62 ଖଣ୍ଡ ସାଇଜ ଶାଳ କାଠ ଜବତ। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜରେ ସାଇଜ ଶାଳ କାଠ ଜବତ କରାଯାଇଛି। ଗତକାଲି ରାତିରେ ବନ ବିଭାଗର ପେଟ୍ରୋଲିଂ ଚାଲୁଥିବା ବେଳେ ଜଙ୍ଗଲ ଭିତରେ ଏକ ଗାଡ଼ି ଥିବାର ଦେଖିବାକୁ ପାଇଥିଲେ। ଗାଡ଼ିକୁ ତନଖି କରିବା ପରେ ଗାଡ଼ିରେ 62 ଖଣ୍ଡ ସାଇଜ ଶାଳ କାଠ ଲୋଡ୍ ହୋଇଥିବା ବନ ବିଭାଗ କର୍ମଚାରୀ ଦେଖିଥିଲେ। ହେଲେ ପାଖରେ କୌଣସି ବ୍ୟକ୍ତି ନଥିବାରୁ ଗାଡ଼ିକୁ ନିଜେ ବନ ବିଭାଗର କର୍ମଚାରୀ ଆଣିଥିଲେ। ତେବେ କିଏ ଏବଂ କେଉଁଠିକୁ କାଠ ଚାଲାଣ କରୁଥିଲା, ତାହାର ତଦନ୍ତ ଚାଲିଥିବା ରେଞ୍ଜର କହିଛନ୍ତି।
କିଛି ଆମେ ରେଞ୍ଜ ଷ୍ଟାଫ୍ ସବୁ ଯେତେବେଳେ ଆମେ 9 ବଜେ ନାଇଟ୍ ପେଟ୍ରୋଲିଂ ବାହାରିଲୁ, ତ ଗୋଟେ ଜାଗାରୁ ଖାଲି ଏମିତି ଲାଇଟ୍ ଆସୁଥିଲା। ବୋଲେ ଆମେ ଭାବିଲୁ କି ଏଲିଫେଣ୍ଟ ଫେଲିଫେଣ୍ଟ ପ୍ରୋବ୍ଲେମ୍ ହେଇଥିବା, କାଣା ହେଇଥିବା। ତ ତାକେ ଟାର୍ଗେଟ୍ କରିକରି ଗଲୁ। ଟାର୍ଗେଟ୍ କରିକରି ଗଲା ବେଲେ ଦେଖିଲୁ ଯେ ଗାଡ଼ିଟା ଛିଡ଼ା ହେଇଥିଲା। ଗାଡ଼ି ପଛଆଡ଼େ ଦେଖିଲୁ ବୋଲେ ଏଇଟା ସବୁ ଥିଲା ଯେ ଆମ ସାଇଜ୍ ଶାଲ ସାଇଜ୍ର। ତାପରେ ଆସପାସ ଦେଖିଲୁ, କେହି ଲୋକ ନେଇ ରହିଲେ। 2-4 ମିନିଟ୍, 10 ମିନିଟ୍ ଭଳିଆ ରହିଲୁ। ତାପରେ କେହି ନି ବାହାରିଲେ। କେହି ନି ବାହାରିଲେ ବୋଲେ ତାପରେ ଗାଡ଼ିକେ ଧରନୁ, ପଲେଇ ଆସିଲୁ। ତାପରେ ଫେର୍ କାଗଜପତ୍ର ଅଛି କାଁ ପଇଲୁ, ଦେଖିଲୁ, ସବୁ ଚେକ୍ ଚାକ୍ କଲୁ, ଗାଡ଼ିରେ କିଛି ନାହିଁ। ତ ଗାଡ଼ି ଧରିକିରି ପଲେଇ ଆସିଲୁ। ଏବେ RTO ଫାର୍ଟିଓ ଲେଖା ଲେଖି ଚାଲିଛି।
ଆଜ୍ଞା, କେତେ ପିସ୍ ଧରିଲେ, କେତେ କଷ୍ଟ ଆସିବା?
ଏବେ ତ ଶାଲ ସାଇଜଟା 62 ପିସ୍ ଅଛି, ଆଉ ଆନୁମାନିକ ମୂଲ୍ୟ ହେବା 40-42 ହଜାର ପାଖାପାଖି ହେବା। ଧରବାର୍ ଟାଇମ୍ଟା ହେଉଛି 9:45, 9ଟା, ହଁ, 9:45 ହେବା।
କିଛି ଇନଫର୍ମେସନ୍ ପାଇଥିଲେ?
ଇନଫର୍ମେସନ୍ ବେଲେ ଏମିତି ଇନଫର୍ମେସନ୍ କିଛି ନାଇଁ ପାଇଥିଲି। ପେଟ୍ରୋଲିଂ କଲା ଟାଇମ୍ରେ ଏକା ଧରା ହେଇଛି। ଏଇଟା ବାଲସିଙ୍ଗା, ବାଲବେଡ଼ା ବାଲସିଙ୍ଗା ମଝି ପାଖାପାଖି ସାଇଡ଼୍ରେ ଟିକେ।
ମଝି।
ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।